ବନ୍ଦେ ମାତରମ୍। ଆଜି ଆମେ ଦ୍ୱିଘାତୀ ସମୀକରଣର ଦୁଇଟି ଭାଗ ଆମର ସରିଛି। ଆଜି ଆମେ ତୃତୀୟ ଭାଗ ଆରମ୍ଭ କରିବା। ଗୋଟିଏ ଉଦାହରଣ ସାହାଯ୍ୟରେ ଆମେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗ ରାଶି ରୂପରେ ପ୍ରକାଶ କରି ଆମେ ତାକୁ ସମାଧାନ କରିବା। ମୁଁ ଆଜି ଆରମ୍ଭ କରୁଛି। ଦେଖ, ଗୋଟେ ଏକ୍ଜାମ୍ପଲ ନେଉଛି। 6x square minus 5x plus 1 is equal to 0। ଭଲିକି ପିଲେ ନିରୀକ୍ଷଣ କରୁଥାଅ। ଏହା ଏକ ଦ୍ୱିଘାତୀ ସମୀକରଣ। ବର୍ତ୍ତମାନ ଆମେ ଏହାକୁ ପୂର୍ଣ୍ଣ ବର୍ଗ ରାଶି ରୂପରେ ପ୍ରକାଶ କରିବା। ମୁଁ ଗତକାଲି ଆଲୋଚନା କରିଥିଲି ଯେ ପ୍ରଥମେ ଆମେ ସି କୁ ବା ଧ୍ରୁବକ ପଦଟିକୁ ଦକ୍ଷିଣ ପାର୍ଶ୍ୱକୁ ନେବା, ଅର୍ଥାତ ପାର୍ଶ୍ୱ ପରିବର୍ତ୍ତନ କରିବା। 6x square minus 5x is equal to minus 1। ଏଇଠି ବ୍ରାକେଟରେ ଲେଖିଦେବା, ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ କ'ଣ କରିବା? ଏଇ ଏକ୍ସ ସ୍କୋୟାର ସହଗ ଯେଉଁ 6 ଅଛି, ସେଇ 6 ଦ୍ୱାରା ସମୀକରଣଟିକୁ ଆମେ ଭାଗ କରିବା। ଭାଗ କଲେ କେତେ ଆସିବ? ଏକ୍ସ ସ୍କୋୟାର ଆସିବ, ମାଇନସ୍ 5 ବାଇ 6 ଏକ୍ସ ଆସିବ, that equal to minus 1 by 6। ଏଇଠି ମଧ୍ୟ ଆମେ ଲେଖିଦେବା ଯେ ଏକ୍ସ ସ୍କୋୟାର ସହଗର ସହଗ ଦ୍ୱାରା ଭାଗ କରାଗଲା। ଏ ହେଲା ଦ୍ୱିତୀୟ ସୋପାନ। ଏବେ ଆମେ ତୃତୀୟ ସୋପାନକୁ ଯିବା। ମୁଁ ଗତକାଲି ଆଲୋଚନା କରିଥିଲି, ଯଦି ଏଠି ମାଇନସ୍ ଚିହ୍ନ ରହେ ତାହେଲେ ଏଇ ରାଶି ଦୁଇଟିକୁ ପୂର୍ଣ୍ଣ ବର୍ଗ ରାଶି ରୂପରେ ପ୍ରକାଶ କରିବା, ଅର୍ଥାତ୍ a minus b whole square ସୂତ୍ର ରୂପରେ ସଜେଇବା। ତାହେଲେ କେମିତି ଲେଖିବା? X square minus 2 a b ହେବ 5 by 12 plus b square 5 by 12 ର whole square is equal to minus 1 by 6 plus 5 by 12 ର whole square। ଏଠି ସେମିତି ଦର୍ଶେଇଦେବା, ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା, ବି ସ୍କୋୟାର ର ଯୋଗ ଲେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ଏଇଟା କୋଉ ରୂପରେ ରହିଲା ନା x square minus 2ab plus b square, ଯିଏ a minus b ର ହୋଲ ସ୍କୋୟାର। ଏଇଟାକୁ ଯଦି ଆମେ ଲଘିଷ୍ଠ ରୂପକୁ ଆଣିବା, ସରଳ କରିବା, ତାହେଲେ କେତେ ହବ? ମାଇନସ୍ 1 ବାଇ 6 ପ୍ଲସ୍ 25 ବାଇ 144। କାହିଁକି ନା 5ର ବର୍ଗ ହବ 25, 12ର ବର୍ଗ ହବ 144। ନେକ୍ସଟ ଷ୍ଟେପକୁ ଯିବା। X minus 5 by 12 ର whole square is equal to minus 1 by 6 plus 25 by 144। ବର୍ତ୍ତମାନ ଆମେ ଏହାର ଲସାଗୁ ବାହାର କରିବା। ଲସାଗୁ ବାହାର କଲେ କେତେ ହବ? ତମେ ମାନେ ଲସାଗୁ ଯେତେବେଳେ କାଢ଼ିବ ଟିକେ ଚିନ୍ତା କରିକି କାଢ଼ିବ, ନହେଲେ ଭୁଲ ହବ। ଦେଖ କେମିତି କାଟୁଛି। 2ରେ କାଟିଲେ 72, 3, 3ରେ କାଟିଲେ 24, 1 ହେଇଗଲା। ତେଣୁ ଆମେ ଦେଖିବା କେତେ? 24 3 72 ଦୁନେ 144। ତେଣୁ ଲସାଗୁ ଆସିଲା କେତେ? 144। ଟିକେ ତମେ ହଠାତ୍ କରିପାରିବନି, ଲକ୍ଷ୍ୟ। 144ରୁ 6ରେ ହରିବା, 6ରେ ଆସିଲେ ହବ କେତେ? 24। 24କୁ ମାଇନସ୍ 1ରେ ଗୁଣିଲେ 24। ତାପରେ ଏଠି ରହିଲା 144କୁ ପୁଣି 144 ହରିବା, ଭାଗଫଳ ପଡ଼ିବ 1। 1କୁ ଲବରେ 25ରେ ଗୁଣିଲେ କେତେ ଆସିବ? ସେଇ 25। ତାହେଲେ କେତେ ଆସିଲା? 1 ବିଭକ୍ତ 144। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପାର୍ଶ୍ୱର ବର୍ଗମୂଳ ନିରୂପଣ କରିବା। ବର୍ଗମୂଳ ନିରୂପଣ କଲେ କେତେ ହବ? X Minus 5 by 12 is equal to plus or minus 1ର ବର୍ଗମୂଳ 1, 144ର ବର୍ଗମୂଳ 12 ପାଇଗଲେ। ଆମକୁ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବାର ଅଛି। ତାହେଲେ କ'ଣ କରିବା? ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱ ରଖିବା, ଏଇ ଧ୍ରୁବକ ପଦଟିକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। X is equal to 5 by 12 plus or minus 1 by 12। ଏଇଠୁ ଯଦି ଆମେ ଦୁଇଟି ମୂଳ ପାଇବା, କେମିତି ପାଇବା? ଅତଏବ x is equal to 5 by 12 plus 1 by 12। ଲସାଗୁ ହେଲା ସେମିତି 12, ତାହେଲେ କେତେ ହେଇଯିବ? 5 plus 1, 6 by 12, that equal to 1 by 12. Another ବାହାର କରିବା ମୂଳ, x is equal to 5 by 12 minus 1 by 12. ଯେ ଲସାଗୁ ହେଲା 12, 5 minus 1, that equal to 4 by 12, that equal to 1 by 3. ଅତଏବ ମୂଳଦ୍ୱୟ କେତେ ଆସିଲା? 1 by 2, 1 by 3. ବର୍ତ୍ତମାନ ପିଲେ ଆଉ ଥରେ ମୁଁ ସମରାଇଜ କରିଦେଉଛି। 6x square minus 5x plus 1 is equal to 0। ପ୍ରଥମେ ଆମେ ଧ୍ରୁବକ ପଦ c କୁ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ, ତାପରେ x square ସହଗ ଦ୍ୱାରା ଏହାକୁ ଆମେ ଭାଗ କଲେ, ତାପରେ ସେଇ ପଦଟିକୁ a minus b ର ହୋଲ ସ୍କୋୟାର ସୂତ୍ର ରୂପରେ ଆମେ ତାକୁ ସଜେଇଲେ, ତାପରେ ଉଭୟ ପାର୍ଶ୍ୱରେ ସମାଧାନ କଲେ, ଶେଷରେ ଆମେ ଦୁଇଟି ରାଶି ପାଇବା, ଗୋଟେ 1 by 2 ଆଉ ଗୋଟେ 1 by 3। ବର୍ତ୍ତମାନ ଆମେ ଦ୍ୱିତୀୟ ଉଦାହରଣକୁ ଯିବା। ମୁଁ ବର୍ତ୍ତମାନ ଲିଭେଇ ଦେଉଛି। ଦ୍ୱିତୀୟ ଉଦାହରଣକୁ ଆମେ ବର୍ତ୍ତମାନ ଗତି କରିବା। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱିତୀୟ ଉଦାହରଣଟିଏ ନେବା। ଆଉ ଗୋଟିଏ ଆମେ ଦ୍ୱିଘାତ ସମୀକରଣକୁ କିପରି ପୂର୍ଣ୍ଣ ବର୍ଗ ରାଶି ରୂପରେ ପ୍ରକାଶ କରିକି ସମାଧାନ କରିବା ଦେଖିବା। ଏଗେନ୍ ଏନାଦର ଏକ୍ଜାମ୍ପଲ ଆମେ ନେବା। 4x square minus 4x plus 1 is equal to 0, where a is not equal to 0. ବର୍ତ୍ତମାନ ଦେଖିବା ସେମ୍ ଷ୍ଟେପ୍ ଏବେ ଯିବା। ମୁଁ ବୁଝେଇଦେଲି, ଏଇଥର ଆମେ ଷ୍ଟେପକୁ ଲକ୍ଷ୍ୟ କରିବା। ପ୍ରଥମେ c କୁ ଦକ୍ଷିଣ ପାର୍ଶ୍ୱକୁ ନେବା। 4x square minus 4x is equal to minus 1। ମୁଁ ପ୍ରଥମ ଉଦାହରଣରେ ପିଲେ ବୁଝେଇ ଦେଇଛି, ତେଣୁ ଏଠି ମୁଁ ଡୁ ଲେଖିଦେଲି। ଏବେ ଦ୍ୱିତୀୟ ଷ୍ଟେପକୁ ଯିବା। X square ସହଗ ଦ୍ୱାରା ଭାଗ କରିବା। ତାହେଲେ କେତେ ହେବ ପିଲେ? X square minus 4 by 4 by 4x is equal to minus 1 by 4। ଏମିତି ଯାହା କଲେ ବ୍ରାକେଟରେ ଲେଖିବା। ଏବେ ରିଏଲି ପିଲେ କେତେ ହେଲା ଏଟା? X square minus x minus 1 by is equal to minus 1 by 4। ଏବେ ଆମେ କ'ଣ କରିବା ନା ଏଟାକୁ ପୂର୍ଣ୍ଣ ବର୍ଗ ରାଶି ରୂପରେ ଟିକେ ଏଟା ଲିଭେଇ ଦିଏ, ଭଲ ଭାବରେ ତୁମକୁ ଦେଖାଯାଉନଥିବ, ତାକୁ ଟିକେ ଭଲ ଭାବରେ is equal to minus 1 by 4। ଏବେ ଏଟାକୁ ପୂର୍ଣ୍ଣ ବର୍ଗ ରାଶି ରୂପରେ ପ୍ରକାଶ କରିବା। X square minus 2 a b plus b square 1 by 2 ର whole square minus 1 by 4, ଏପଟେ ମଧ୍ୟ b square ଯୋଗ କରିବା, 1 by 2 ର ହୋଲ ସ୍କୋୟାର। ସେମିତି ବ୍ରାକେଟରେ ଦର୍ଶାଇଦେବା, ଆମେ ଯାହା କରୁଛନ୍ତି ତାକୁ ବ୍ରାକେଟରେ ଦର୍ଶାଇଦେବା। ତାହେଲେ କେତେ ଆସିଲା ବର୍ତ୍ତମାନ ଏଇଟା? A square minus 2ab plus b square, ଯେ a minus b ର ହୋଲ ସ୍କୋୟାର କେତେ? ଏବେ ସମାଧାନ କରିଦେବା। Minus 1 by 4 plus 1 by 4, ଏ ଦୁଇଟାକୁ ସମାଧାନ କଲେ ଲସାଗୁ ପାଇବା ପିଲା ଆମେ 4। ତାହେଲେ minus 1 plus 1, that equal to 0 by 4। ବର୍ତ୍ତମାନ ଆମେ ଦେଖିବା ପିଲେ, 0 by 4 means କେତେ ପିଲେ ଆସିବ? 0। ଏବେ ଉଭୟ ପାର୍ଶ୍ୱର ବର୍ଗମୂଳ ନିରୂପଣ କଲେ x minus 1 by 2 is equal to plus or minus 0। Then ଦେଖିବା x is equal to 1 by 2 plus or minus 0। ଏବେ ଦେଖିବା x is equal to 1 by 2 plus 0, that is equal to 1 by 2. Again ଆଉ ଥରେ ଦେଖିବା x is equal to 1 by 2 minus 0, that equal to 1 by 2। ତାହେଲେ ଏଇଟା ଆମେ କ'ଣ ଜାଣିଲେ? ଦୁଇଟି ବୀଜ ପାଇଲେ, ଗୋଟେ ଆଲଫା ଆଉ ଗୋଟେ ବିଟା। ତାମାନେ ଆଲଫାର ମୂଲ୍ୟ, ଆଲଫା ଓ ବିଟାର ମୂଲ୍ୟ ଆମେ ପିଲେ କେତେ ଲେଖା ପାଇଲେ? 1 by 2, 1/2। ଏବେ ଆମେ ଦ୍ୱିଘାତ ସମୀକରଣକୁ ପିଲେ ଆଉ ଥରେ ମନେ ପକାଉଛି। Ax square plus bx plus c is equal to 0 where a is not equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣର ଆମେ ପ୍ରଭେଦକ ଜାଣିବା। ଆମର ମୂଳ ଲକ୍ଷ୍ୟ ହେଉଛି ପ୍ରଭେଦକ କ'ଣ ଫାଷ୍ଟ ଜାଣିବା। ପ୍ରଭେଦକକୁ ପିଲେ ଇଂରାଜୀରେ ଡିସ୍କ୍ରିମିନେଣ୍ଟ କହନ୍ତି। ତାର ପ୍ରଥମ ଲେଟର ଡି ଥିବାରୁ ତାକୁ ଆମେ କ୍ୟାପିଟାଲ ଡି ଦ୍ୱାରା ସୂଚେଇବା। ଆଗେ ଜାଣିବା ପ୍ରଭେଦକ କ'ଣ। ମୁଁ ତାର ସଂଜ୍ଞାଟି ଲେଖିଦେଲେ ତୁମକୁ ସହଜ ହେବ ବୁଝିବା ପାଇଁ। ଦ୍ୱିଘାତ ସମୀକରଣରେ ଥିବା ଦ୍ୱିଘାତ ସମୀକରଣରେ ଥିବା b square minus 4ac ର ମାନକୁ ପ୍ରଭେଦକ କୁହାଯାଏ। ଆଉ ଥରେ କହିଦେଉଛି ପିଲେ, ଦ୍ୱିଘାତ ସମୀକରଣରେ b square minus 4ac ର ମାନଟାକୁ ଆମେ ପ୍ରଭେଦକ କହିବା। ତା ମାନେ ଏତିକିର ମୂଲ୍ୟ ବାହାର କରିଦେଲେ ଯେତିକି ଆସିଲା ତାହା ହିଁ ହେଉଛି ଆମର ପ୍ରଭେଦକ। ବର୍ତ୍ତମାନ ଆମେ ସେଇ ପୁରୁଣା ଏକ୍ଜାମ୍ପଲକୁ ନେଇକି ଦେଖିବା ପ୍ରଭେଦକ କେତେ ହେଉଛି। ଯେଉଁ ଆଜିର ଯେଉଁ ଏକ୍ଜାମ୍ପଲ ମୁଁ ଫାଷ୍ଟ ତାହେଲେ ଏଠି ପାଇଲେ d is equal to b square minus 4ac। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ ସେ ପୁରୁଣା ଏକ୍ଜାମ୍ପଲକୁ ନେବା, 6x square minus 5x plus 1 is equal to 0। ସମୀକରଣର ପ୍ରଭେଦକ ନିରୂପଣ କରିବା କେମିତି କରିବା ଧାରାରେ ଦେଖିବା, ଏଟା 2 ମାର୍କ ପଡ଼ିବ। ଏଠାରେ a ହେଲା 6, b ହେଲା -5, c ହେଲା 1। ଏବେ ପ୍ରଭେଦକର ସୂତ୍ର ଲେଖିଦେବା ଆଗେ, d is equal to b square minus 4ac। ଏବେ ମୂଲ୍ୟ ପ୍ରୟୋଗ କରିବା, b square, b ଏଠି କେତେ -5, ତା ମାନେ -5 ର ବର୍ଗ -4 ଇଣ୍ଟୁ a ହେଲା 6, c ହେଲା 1, that equal to 25 minus 6 ଚଉ 24, that equal to 1। ଅତଏବ ପ୍ରଭେଦକ କେତେ ଆସିଲା? ପ୍ରଭେଦକ ର ମୂଲ୍ୟ କେତେ ଆସିଲା? 1। ତା ପ୍ରଭେଦକକୁ ଜାଣିବା ପାଇଁ ଆମେ ସେକେଣ୍ଡ ଏକ୍ଜାମ୍ପଲ କୁ ଆମେ ଗ୍ରହଣ କରିବା, ଯେଉଁ ନେଇଥିଲେ 4x square minus 4x square minus 4x plus 1 is equal to 0। ସେମିତି ଏଠାରେ ବାହାର କରିବା। Here a is equal to 4, b is equal to minus 4, c is equal to 1। ପ୍ରଭେଦକ ଫର୍ମୁଲା ଆଗେ ଲେଖିଦେବା, d is equal to b square minus 4ac, b ହେଲା minus 4 ର whole square minus 4 into 4 into 1, that equal to 16 minus 16 is equal to 0। ଅତଏବ d is equal to 0। ପିଲାମାନେ, ମୁଁ ବର୍ତ୍ତମାନ ତମକୁ ହୋମୱାର୍କ ଦଉଛି, ଘରେ ଚେଷ୍ଟା କରିବ ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି x square minus 5x plus 6 is equal to 0। ଦ୍ୱିତୀୟ ପ୍ରଶ୍ନ ହେଉଛି y square minus 5y plus 4 is equal to 0। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଏ ଦୁଇଟିକୁ କରିସାରିଲା ପରେ ଏ ଦୁଇଟି ଯାକ ପ୍ରଶ୍ନର ସେକେଣ୍ଡରେ ବାହାର କରିଦେବ, ପ୍ରଭେଦକ ନିରୂପଣ କରିବ। ପ୍ରଭେଦକ ନିରୂପଣ କର। ଆଜି ପାଇଁ କ୍ଲାସକୁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଘରେ ଚେଷ୍ଟା କରିବ କରିବା ପାଇଁ। ବନ୍ଦେ ମାତରମ୍।